ବର୍ତ୍ତମାନ ଇଭିନିଂ ହେଇଗଲାଣି, ଆମେ ବାହାରିଛୁ ଯିବା ପାଇଁ ମାର୍କେଟ।
ତାପରେ ତଳକୁ ଯାଇକି
ଆଉ ତାପରେ ଗଲେ ମାର୍କେଟରେ ଦେଖିବୁ। ହଁ, ପୁରା ଆମେ ଗାଧେଇ ପଡ଼ୁଛୁ, ଗରମ ହେଉଛି ଜୋରେ। ଆସୁ ଆସୁ ମୁଁ ବହୁତ କରିଛି ଏ ଜାଗାରେ ଭିଡ଼ିଓ। ଟ୍ରାଫିକ୍ ଏଠି 7ଟା 8ଟା ଟାଇମ୍, ଟ୍ରାଫିକ୍ ପ୍ରାୟ ଜାମ୍ ରୁହେ। ଏଠି ସବୁ ବସ୍ ଷ୍ଟେସନକୁ ଯାଉଛି ବସ୍। ଫାଷ୍ଟ ଆମେ ବରଦୁବାଇର ଗିଫ୍ଟ ଟାୱାର ମାର୍କେଟ ଟିକେ ଆସିଥିଲୁ। ଆଉ ବବଲି ଆଉ ତା ହଜବେଣ୍ଡ ଇଣ୍ଡିଆ ଯିବାର ଥିଲା, ତା ପୁଅ ବାର୍ଥଡେ ପାଇଁ କିଛି ସପିଂ କରିବାକୁ ଆସିଥିଲେ। ତାପରେ ଏଠି ଗିଫ୍ଟ ଟାୱାରରେ ବି କିଛି ବାର୍ଥଡେ ପାଇଁ ଭଲ ଭଲ କଲେକ୍ସନ୍ ସବୁ ରଖିଛନ୍ତି ବାର୍ଥଡେ ଡେକୋରେସନ୍ କରିବା ପାଇଁ। ତାପରେ ମୁଁ ଏପଟକୁ ପଳେଇ ଆସିଲି, ଟିକେ ଦେଖୁଥିଲି, ବଢ଼ିଆ ବଢ଼ିଆ ସବୁ କଣ୍ଢେଇ ଅଛି ଛୁଆଙ୍କର। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ଝିଅ ବି ଖେଳୁଥିଲା ଏଠି ଟିକେ, ସେ ବି ସବୁ କଣ୍ଢେଇ ଦେଖୁଥିଲା। ବ୍ୟାଗ୍ ଧରିଲା, ତାକୁ ବି ତାର ଗୋଟେ ଏମିତିଆ ବ୍ୟାଗ୍ ଅଛି, ସେ କହିଲା, ମାମା, ମୋ ଭଳିଆ ବ୍ୟାଗ୍ ଦେଖୁଥିଲା। ମୁଁ ବି ଟିକେ ସେଠି ତା ସହିତ ଦେଖୁଥିଲି। ତାପରେ ସେଠୁ ଆସିକି ସେ ଇଣ୍ଡିଆ ଚକୋଲେଟ୍ ନେବା ପାଇଁ ଆସିଥିଲେ, ତ ଚକୋଲେଟ୍ ଆଉ ଡ୍ରାଏ ଫ୍ରୁଟ୍ସ କିଛି ନେବେ ବୋଲି। ଆଉ ସେଠି ବି ମୁଁ ଠିଆ ହେଇଥିଲି। ଆମର କିଛି ନେବାର ନଥିଲା। ତାର ଝିଅ ଦେଖୁଥିଲା ଚକୋଲେଟ୍ ସବୁ, ଏଇଟା ଗୋଡ଼ି ଟାଇପ୍ର ସବୁ ଚକୋଲେଟ୍।
ସବୁ ଗୋଡ଼ି। ଧନ।
ଆଉ କଫିର ଚକୋଲେଟ୍ ଗୁଡ଼ା ସବୁ, କିନ୍ତୁ ଉପର ଗୁଡ଼ା ଗୋଡ଼ି ଷ୍ଟାଇଲ୍ର କରିଛନ୍ତି। ଏଇଟା ଜେଣ୍ଟସ୍ ଚକୋଲେଟ୍। ଚକୋଲେଟ୍ର ମାନେ ଭେରାଇଟି ପ୍ରକାର ପାଇବେ ଆପଣମାନେ ଦୁବାଇରେ। ମାନେ ଚକୋଲେଟ୍ର ବହୁତ ପ୍ରକାର ଚକୋଲେଟ୍ ଫ୍ଲେଭର୍ ବହୁତ ପ୍ରକାର ସବୁ ଅଛି। ସେ ନେଉଥିଲେ, ମୁଁ ବି ଭିଡ଼ିଓ ସୁଟ୍ ଟିକେ କରୁଥିଲି ଏଠି ଠିଆ ହେଇକି।
ଏଇଟା ବବଲି ଏତେ ଭଲ ଲାଗେନା ନା?
କୋଉଟା? 16-17 ପ୍ରକାର ଖଜୁରୀ କୋଳି। ଧନ, ହଁ, ଖା, କେତେ ଥର କହୁଛୁ?
ये भी 20 वाला हम लोग डाले हैं ना।
ବବଲି, ଏଗୁଡ଼ା ତୁ ଖାଉ? ଏଇଟା କ'ଣ ଲୋ? ଏଇଟା ହେଉଛି ଯୋଉ ନାଗଚମ୍ପା ଫୁଲ ବି ବିକୁଛନ୍ତି। ହଁ ବା। ଏଠି ଦୁବାଇରେ ସବୁ ମାନେ ଭେରାଇଟି ପ୍ରକାର ସବୁ ଡ୍ରାଏ ଫ୍ରୁଟ୍ସ ଅଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ବି ସବୁ ଫ୍ରୁଟ୍ସ ଗୁଡ଼ାକୁ ସବୁ ସ୍ଲାଇସ୍ କଟିଂ କରିକି ତାକୁ ଡ୍ରାଏ କରିକି ବି ବିକୁଛନ୍ତି। ବଢ଼ିଆ ଟେଷ୍ଟ ଲାଗୁଛି ବି ଖାଇବାକୁ। ତାପରେ ଆମେ ଚକୋଲେଟ୍ ଆଉ ଡ୍ରାଏ ଫ୍ରୁଟ୍ସ ସବୁ କିଣାକିଣି ସରିଲା। ତାପରେ ଆସିକି ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ ଡିନର୍ କରିବା ପାଇଁ। ବବଲି ପୁଅ ତାର ସ୍ପେଶାଲ ଚେୟାରରେ ବସିଛି। ମୋ ଝିଅ ବି ଦେଖିକି କହିଲା, ମୁଁ ବି ସେଥିରେ ବସିବି। ଭଲ ବି ହେଇଛି, ହାଇଟ୍ ଅଛି ଚେୟାରର, ଛୁଆ ପୁରା ସେଫ୍ଟିରେ ପୁରା ବସିବେ। ମୋ ଝିଅ ମନ ପୁରା ଖୁସି। ଦୁଇ ଜଣଙ୍କ ବସିଥିଲେ। ତାପରେ ମୋ ହଜବେଣ୍ଡ ଆଉ ବବଲି ହଜବେଣ୍ଡ ଦେଖୁଥିଲେ କ'ଣ ଅର୍ଡ଼ର କରିବେ ବୋଲି। ତା ଭିତରେ ଫାଷ୍ଟ ଫାଷ୍ଟ ଆସିଗଲା ସାଲାଡ଼। ଆମେ ସାଲାଡ଼ ଖାଇଲୁ ଟିକେ।
ଆଳୁର ଗୋଟେ କଣ ଆଣିଥିଲେ 15 ଦିନ।
ଆସିଗଲା ଖାଇବା। ମୋ ଝିଅ ତାର ଗୋଟେ ପ୍ଲେଟ୍ ଧରି ବଜାଇଛି। ଖାଇବାରେ ଥିଲା କଢ଼ାଇ ଚିକେନ୍ ଆଉ ବଟର୍ ଚିକେନ୍, ଆଉ ତା ସହିତ ଲାଛା ପରଟା, ନର୍ମାଲ ଚପାତି ଆଉ ସାଲାଡ଼, ଆଉ ଚଟଣି ଥିଲା ଦୁଇ ପ୍ରକାରର, ଗୋଟେ ପୋଦିନା ଚଟଣି, ତା ସହିତ ଏକ୍ସଟ୍ରା ଗୋଟେ ଅର୍ଡ଼ର କରିଥିଲେ ଚିକେନ୍ ଟିକା। ବବଲି ପୁଅ ବି ଖାଉଥିଲା, ଝିଅ ବି ଟିକେ ଟିକେ, ଝିଅକୁ ମୁଁ ଖୋଇଦେଲି, ସେ ବି ଟିକେ ଟିକେ ଖାଉଥିଲା। ଆଉ ସେମାନେ ସବୁ ପରଟା ଖାଇଲେ, ଲାଛା ପରଟା, ମୋର ନର୍ମାଲ ଚପାତି। ଝିଅକୁ ବି ଟିକେ ଟିକେ ଖୋଇଦେଲି। ଖାଇବା ବି ବଢ଼ିଆ ଟେଷ୍ଟି ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠିକି ଆସିଲୁ। ତାପରେ ବହୁତ ରାଗ ଥିଲା ଆମର ଚଟଣିଟା, ପୋଦିନା ଚଟଣି, କିନ୍ତୁ ଟେଷ୍ଟ ଭଲ ଥିଲା। ତାପରେ ସମସ୍ତେ ଖାଇବାରେ ଲାଗିଗଲେ। ବବଲି ପୁଅ ତ ଗୋଟେ ରୁଟି ନେଇକି ହାତରେ ଖାଉଥିଲା। ତାପରେ ତା ବାପା ଟିକେ, ମାମା ଟିକେ ଖୋଇ ଦେଉଥିଲେ। ତାପରେ ଚିକେନ୍ ଟିକା ଆସିଗଲା, ତା ସହିତ ଲେମ୍ବୁ ଆଉ ପିଆଜ, ତା ସହିତ ବି ଗୋଟେ ଖରବୁଜ ଟାଇପ୍ର ଦେଇଥିଲେ, ଏଇଟା ପୁରା ନରମ ନରମ, ତାକୁ ସେଗୁଡ଼ା ବି ଆମେ ଟିକେ ଖାଇଲୁ। ସେଇଠିକି ଯାଇଥିଲ କି? ମୁଁ ସେ କହୁଛି କ'ଣଟା?
ଗ୍ରେଭିଟା ଟିକେ ଆର ଯେମିତି ଲାଗିବ।
ମୋ ଝିଅର ଦୁଇଟା ନେ, ଗରମ ଗରମ ଅଛି, ଲଗେଇ ଖା। ଏଇଟା ଟିକେ ନେ, ଖାଲି ଟିକେ ଝୋଳ ନେ। କୋଉଟା ଖାଇ ଦେଖିଆ ମୋ ଝିଅ। ଏଥିରେ ରାଗ ଲାଗିବ କି? ମୋ ଝିଅ ନିଜେ ଖାଇବ।
ଭଲ ଅଛି।
ଚିକେନ୍ ଟିକେ ଆମର ଷ୍ଟିକ୍ରେ ପୁରେଇ ଦେଲା।
ଷ୍ଟିକ୍ରେ ଦବା କଥା, ସେ ଷ୍ଟିକ୍ରୁ କାଢ଼ିକି ଦେଇଛି।
ଓ ହଁ ଲୋ, କାଢ଼ି ଦେଇଛନ୍ତି। ଚଟଣି।
ଗରମ କରିବା ପାଇଁ ଗରମ ଗରମ ଠିକ କାଟିବ।
ଚଟଣି ନିଅ।
ସିଏ
ଖାଇଲେ କ'ଣ ଲୋ?
ମାଇନିସ୍।
ମୋତେ ସେଟା ଭଲ ଲାଗେ।
ମାଇନିସ୍ ଭଲ।
ଏବେ ଆସିଲା।
କେମିତି ଖାଆନ୍ତି ଏଠିକା ଲୋକ ଏଇଟା ଦେଖୁନାହାନ୍ତି। ଏଇଟା ଖାଇଯାଆନ୍ତି ଲୋକ କେମିତି କିଏ।
ଲେମନ ଟିକେ। ଖାଇବା ଚାଲିଛି ଏବେ।
ରୁଟି ଦେଲନି?
ଲୋକ କହୁଛନ୍ତି ମାନେ ଖାଉଛନ୍ତି ଭିଡ଼ିଓ। ପୁଅର କର, ଝିଅର।
ଭଲ ଅଛି।
ସେ ଗୋଟେ କୋଉଠି ବଟର ଚିକେନ୍ ଖାଉଥିଲେ, ଭଲ ଟେଷ୍ଟ ଲାଗେ।
भाई, दो रोटी लाएगा? रोटी, रोटी, दो रोटी। रोटी नहीं है?
ଆଉ ପରଟା।
दो पराठा ले। चलो खाओ। ये खाओ नहीं रे।
ରୁଟି ଦରକାର ହେଲେ ତା ଭିତରେ ରୁଟି ଅଛି, ରୁଟି ଅଛି।
ଏଇଟା ଖବୁଜ ନା। ଖାଇବା ସରିଗଲା, ତାପରେ ଆମେ ଘରକୁ ଚାଲିଲୁ। ବବଲି ଆଉ ତା ହଜବେଣ୍ଡ, ପୁଅ ବି ମେଟ୍ରୋରେ ପଳେଇଲେ। ଡିସ୍କୋଭରି ଗାର୍ଡ଼େନରେ ରହୁଛନ୍ତି, ପଳେଇଲେ। ଆଜି ପାଇଁ bye bye, good night, take care.